ଓଙ୍କାରଂ ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଯେଉଁ ଓଙ୍କାର ବିନ୍ଦୁ ସ୍ୱରୂପ, ଯାହାଙ୍କ ସହିତ ନାଦ ସ୍ୱରୂପ ଶକ୍ତି କୁଣ୍ଡଳିନୀ ଶକ୍ତି ଭାବରେ ସଂଯୁକ୍ତ ହୋଇଥାନ୍ତି, ଯିଏ ପ୍ରକୃତି ଏବଂ ପୁରୁଷ ଏବଂ ଯେଉଁ ପ୍ରକୃତି ଓ ପୁରୁଷଙ୍କର ସୁମଧୁର ସୁଶୃଙ୍ଖଳିତ ମିଶ୍ରଣ ଫଳରେ ଏ ସୃଷ୍ଟିର ବ୍ୟବସ୍ଥା, ଏ ସୃଷ୍ଟିର ସୃଷ୍ଟି, ସ୍ଥିତି ଏବଂ ଲୟ ନିହିତ ରହିଛି, ସେଇ ଓଙ୍କାର ରୂପୀ ପରମ ପୁରୁଷ ଭଗବାନ ଶିବ ଶମ୍ଭୁ, ଯାହାଙ୍କୁ ଯୁଗ ଯୁଗ ଧରି ନିତ୍ୟ ସର୍ବଦା ସାଧୁ ସନ୍ଥ ଯୋଗୀ ମୁନି ଋଷିମାନେ ସର୍ବଦା ନିଜର ହୃଦ କନ୍ଦରରେ ବିରାଜମାନ କରାଇ ବନ୍ଦନା କରିଥାନ୍ତି, ଉପାସନା କରିଥାନ୍ତି, ସେହି ଓଙ୍କାର ରୂପୀ ଶିବ ଶମ୍ଭୁ ଭୋଳାନାଥ ଶଙ୍କରଙ୍କୁ ବାରମ୍ବାର ନମସ୍କାର। ନମନ୍ତି ଋଷୟୋ ଦେବ ନମନ୍ତି ଅପ୍ସରା ଗଣାଃ ନରା ନମନ୍ତି ଦେବେଶ ନକାରାୟ ନମୋ ନମଃ। ଯାହାଙ୍କୁ ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, କିନ୍ନର, ଅପ୍ସରା, ସମସ୍ତ ମନୁଷ୍ୟ ତଥା ପଶୁ, ପକ୍ଷୀ, କୀଟ ପତଙ୍ଗ ଏବଂ ଏ ସୃଷ୍ଟିର ସମସ୍ତେ ସବୁ ପ୍ରାଣୀ ବନ୍ଦନା କରିଥାନ୍ତି, ସେହି ନକାର ସ୍ୱରୂପ ଶିବ ଶମ୍ଭୁଙ୍କୁ ବାରମ୍ବାର ନମସ୍କାର। ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ସେ ହେଉଛନ୍ତି ଦେବାଧିଦେବ ମହାଦେବ, ମହାଦେବ ମହାତ୍ମାନ। ସେ ହେଉଛନ୍ତି ମହାତ୍ମା, ସମସ୍ତ ମହାତ୍ମା ତାଙ୍କରି ଠାରୁ ସୃଷ୍ଟି। ସେ ହେଉଛନ୍ତି ପରମାତ୍ମା, ପରମ ବ୍ରହ୍ମ, ପରମେଶ୍ୱର, ପୂର୍ଣ୍ଣ ବ୍ରହ୍ମ, ଓଙ୍କାର ରୂପୀ ସଚିଦାନନ୍ଦ, ସଚ୍ଚିତ ଆନନ୍ଦ, ଅବ୍ୟକ୍ତ, ଅକ୍ଷର, ଅବ୍ୟୟ, ଅନନ୍ତ, ଅଣାକାର, ଅସୀମ ଗୁଣାକାର, ସଗୁଣ ସ୍ୱରୂପୀ ପୁଣି ନିର୍ଗୁଣ ସ୍ୱରୂପୀ ସେଇ ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣ। ସେଥିପାଇଁ ଶିବ ଶମ୍ଭୁଙ୍କୁ କୁହାଯାଏ ମହାଯୋଗୀ। ମହାଯୋଗୀରୁ ମା ପାର୍ବତୀ ବା ଶକ୍ତି ସଗୁଣା ରୂପରେ ତାଙ୍କର ଧର୍ମପତ୍ନୀ ହୋଇ ତାଙ୍କୁ କରିପାରିଛନ୍ତି ମହାଭୋଗୀ। ସେ ହୋଇଯାଇଛନ୍ତି ମହାଯୋଗୀରୁ ମହାଭୋଗୀ। ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ସମସ୍ତ ପ୍ରକାର ପାପ, ତାପ, ରୋଗ, ଶୋକକୁ ଯେ ବିନାଶ କରିଥାନ୍ତି, ଜନ୍ମ ଜନ୍ମ ଧରି, ଜନ୍ମ ଜନ୍ମାନ୍ତର ଧରି, କଳ୍ପ କଳ୍ପାନ୍ତର ଧରି ସମସ୍ତ ପାପକୁ ଯେ ବିନିଷ୍ଟ କରିଥାନ୍ତି, ସେହି ମହାପାପଂ ହରଂ ଦେବ ମକାରାୟ ଶିବ ଶମ୍ଭୁଙ୍କୁ ବାରମ୍ବାର ନମସ୍କାର। ଶିବ ଶାନ୍ତମ ଜଗନ୍ନାଥଂ। ଶିବ ଶାନ୍ତ ହେଉଛନ୍ତି ଜଗନ୍ନାଥ ସ୍ୱରୂପ, ଅର୍ଥାତ୍ ଜଗତର ନାଥ। ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାଥ। ଶିବ ଶାନ୍ତଂ ଜଗନ୍ନାଥଂ ଶିବ ମେଘ ପଦ ନିତ୍ୟଂ। ଶିବଙ୍କ ପଦରେ ସଦା ସର୍ବଦା ଏ ମନ, ପ୍ରାଣ, ହୃଦୟ ସମର୍ପିତ ଭାବରେ ଥାଉ। ତେଣୁ ସେଇ ଶିବ ଶମ୍ଭୁ ସ୍ୱରୂପୀ ଯେ ହୋଇଛନ୍ତି ବିଭିନ୍ନ ରୂପରେ, ବିଭିନ୍ନ ନାମରେ ରୂପାୟିତ, ଏବଂ କେତେବେଳେ ହୋଇଛନ୍ତି ଏକ, ପୁଣି କେତେବେଳେ ହୋଇଛନ୍ତି ଏକରୁ ଅନେକ। ଶିବ ଶାନ୍ତମ ଜଗନ୍ନାଥଂ ଶିବ ମେଘ ପଦ ନିତ୍ୟଂ ଶ୍ରୀକାରାୟ ନମୋ ନମଃ। ବାହନଂ ବୃଷଭଂ ଯସ୍ୟ ବାମେ, କଣ ବାମରେ ଯିଏ ରଖିଛନ୍ତି ଶକ୍ତି ଯିଏ ଅଛନ୍ତି ଏବଂ ବାହନ ଯାହାଙ୍କର ବୃଷଭ ଏବଂ ଧରିଛନ୍ତି ନାଗଙ୍କୁ, ସେ ହେଉଛନ୍ତି ପୁଣି ତ୍ରିଶୂଳଧାରୀ, ଜଟାଧାରୀ, ଗଙ୍ଗାଧର ଏବଂ ଚନ୍ଦ୍ରଶେଖର। ସେଇ ଚନ୍ଦ୍ରଶେଖର ସ୍ୱରୂପ, ସେଇ ଶିବ ଶମ୍ଭୁ ସ୍ୱରୂପ ଯିଏ ହେଉଛନ୍ତି ଦେବତାଙ୍କର ବି ଆରାଧ୍ୟ, ମହା ଆରାଧ୍ୟ, ଦେବାଧିଦେବ ମହାଦେବ, ଯାହାଙ୍କର ଜଟାରୁ ଝରି ଆସିଛନ୍ତି ଗଙ୍ଗା ଏବଂ ଯେ ହୋଇଛନ୍ତି ଭସ୍ମାଙ୍ଗଧାରୀ ଶ୍ମଶାନବାସୀ, ଯାହାଙ୍କର ଆଜ୍ଞାରେ, ଯାହାଙ୍କର ଇଚ୍ଛା ବିନା ଏ ସଂସାରରେ ପତ୍ରଟିଏ ବି ହଲେ ନାହିଁ, ଯାହାଙ୍କର ଗୋତ୍ର ନାହିଁ ମାତ୍ର ସମସ୍ତ ଗୋତ୍ର ତାଙ୍କଠାରୁ ସୃଷ୍ଟି, ଯାହାଙ୍କର ସୃଷ୍ଟି ନାହିଁ ମାତ୍ର ଏ ସକଳ ସୃଷ୍ଟି ହେଉଛନ୍ତି ତାଙ୍କରି ଠାରୁ ସୃଷ୍ଟି, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ପରମ ବ୍ରହ୍ମ ଅବ୍ୟୟ ଅକ୍ଷର, ସେଇ ଶିବ ଶମ୍ଭୁ ଯିଏ ହେଉଛନ୍ତି ତ୍ରିଗୁଣ ସ୍ୱରୂପ, ସତ୍ୱ, ରଜ ଏବଂ ତମ, ଯିଏ ହେଉଛନ୍ତି ମହାକାଳ, ସୃଷ୍ଟିର ପ୍ରଳୟ କାଳରେ ମହାକାଳୀଙ୍କ ସହିତ ଯେ ପ୍ରଳୟ ଜଳରେ ନୃତ୍ୟ କରିଥାନ୍ତି, ନଟାଧିରାଜ ପରଂ ଶିବଂ ସ୍ୱୟଂ ଜଗତ୍ରଂ ଶାମ୍ଭବୀ ନର୍ତ୍ତନ ସ୍ଥଳୀଂ ନଟାଧିରାଜ ପରଂ ଶିବ ସ୍ୱୟଂ। ମହାକାଳ ଏବଂ ମହାକାଳୀଙ୍କର ପ୍ରଳୟ ନୃତ୍ୟରେ ଏ ସୃଷ୍ଟିର ପ୍ରଳୟ ସଂଘଟିତ ହୋଇଥାଏ ଏବଂ ପୁନଃ ସୃଷ୍ଟି ଆରମ୍ଭ ହୋଇଥାଏ। ସେ ହେଉଛନ୍ତି ସର୍ଜନା ପୁରୁଷ, ସେ ହେଉଛନ୍ତି ସର୍ଜନା ସ୍ୱରୂପିଣୀ ପ୍ରକୃତି। ପ୍ରକୃତି ଏବଂ ପୁରୁଷଙ୍କର ସୁମଧୁର ସୃଷ୍ଟି ବଳରେ, ସୁମିଶ୍ରଣ ଫଳରେ ଏ ସୃଷ୍ଟିରେ ଜୀବନ ଧାରଣ ସମାହିତ ହୋଇଥାଏ। ତେଣୁ ସେଇ ଶିବ ଶମ୍ଭୁ ସ୍ୱରୂପ ଯେ ନୀଳକଣ୍ଠ, ଯେ ବିଷପାନ କରିଥିଲେ ସମୁଦ୍ର ମନ୍ଥନ କାଳରେ ଦେବତା ଅସୁରଙ୍କ ଯୁଦ୍ଧ ସମୟରେ, ସେଇ ଶିବ ଶମ୍ଭୁଙ୍କୁ ବାରମ୍ବାର ନମସ୍କାର। ଏବଂ ସେହି ମହାଦେବ ଶିବ ଶମ୍ଭୁ, ସେଇ ନଟାଧିରାଜ, ଯିଏ ନୃତ୍ୟ କରିଥାନ୍ତି ସଦା ସର୍ବଦା ଆନନ୍ଦ ଚିଦାନନ୍ଦ, ସେ ହେଉଛନ୍ତି ସଚ୍ଚିତ ଆନନ୍ଦ ଅବ୍ୟୟ ଅକ୍ଷର ବ୍ରହ୍ମାନନ୍ଦ ପ୍ରଦାନକାରୀ, ସର୍ବାନନ୍ଦ ପ୍ରଦାନକାରୀ, ସର୍ବରୋଗ ଶୋକ ପାପ ତାପ ହରଣକାରୀ ଏବଂ ସର୍ବ ଅଭୀଷ୍ଟ ପ୍ରଦାନକାରୀ, ବରାଭୟ ପ୍ରଦାନକାରୀ ସେଇ ଶିବ ଶମ୍ଭୁଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଧନ୍ୟବାଦ।